ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଦେଖିବା ମୋ ହଜବେଣ୍ଡଙ୍କ ସାଙ୍ଗଙ୍କ ଘର ପ୍ରତିଷ୍ଠା। ସେଇଠିକି ଆମେ ଏବେ ବାହାରିଲୁ ଆଉ ବାଇକ୍ରେ ଯାଉଛୁ। ସେଠି ତାଙ୍କର ଭୋଜି ଅଛି, ଘର ପ୍ରତିଷ୍ଠା ମଧ୍ୟ ହେଉଛି ଆଉ ଆମ ପିଲାମାନଙ୍କୁ ନେଇକି ଯାଇଛୁ। ତ ସେଠି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ଆମେ ରାସ୍ତାରେ ଯାଉଛୁ, ଛେଣ୍ଡିପଦା ରାସ୍ତାରେ। ଏବେ ଦେଖନ୍ତୁ, ମୁଁ ଛେଣ୍ଡିପଦା ପୋଡ଼ାପଡ଼ା ମଧ୍ୟରେ ଯେଉଁ କଲେଜ ପାଖାପାଖି ହେଇଗଲୁଣି। ଏଇଠି ଆମର ଭଲ କଲେଜ ଗୋଟେ ଅଛି, ତା ନାଁ ହେଲା ବାପୁଜୀ କଲେଜ। ଏଇ ଛେଣ୍ଡିପଦା ଅଞ୍ଚଳର ଏଠି ସବୁ ପିଲାମାନେ କଲେଜରେ ପାଠ ପଢ଼ନ୍ତି। ଏବେ ତ ବାହାଘର ସିଜିନ୍ ମଧ୍ୟ ଚାଲିଛି, ବହୁତ ବାହାଘର ହେଉଛି। ଏବେ ଆମେ ତାଙ୍କ ଘର ପାଖାପାଖି ହେଇଗଲୁଣି। ଚାଲନ୍ତୁ ମୁଁ ଦେଖେଇବି, ଯାହା ସୁଟିଂ କରିପାରିବି ମୋ ମୋବାଇଲରେ କିଛି କିଛି ଦେଖେଇବି। ଏବେ ଦେଖନ୍ତୁ, ତାଙ୍କ ଘରକୁ ଆମେ ପହଞ୍ଚିଗଲୁ। ତାଙ୍କ ଘର ଭିତରେ ବସିଛୁ। ଏଠି ସବୁ ଝିଅର ସାଙ୍ଗମାନେ ଅଛନ୍ତି ଆଉ ଯାହା ଘରକୁ ଯାଇଥିଲୁ ତାଙ୍କ ଝିଅ ମଧ୍ୟ ଅଛନ୍ତି ସେଇଠି। ସବୁ ସାଙ୍ଗମାନେ ବସିକି ଗପସପ କରୁଛନ୍ତି। ସେଇଠି ମୋ ହଜବେଣ୍ଡ, ତାଙ୍କ ଆଉ ଜଣେ ସାଙ୍ଗ ଠିଆ ହେଇଛନ୍ତି। ଏଇଠି ଗୋଟେ ଛୋଟ କ୍ୟୁଟ୍ ଝିଅ ଅଛି, ତା ନାଁ ହେଲା ଲୁସି। ସେ ମୋ ଆଡ଼କୁ ଅନେଇକି ଚୁପଚାପ ହେଇକି ଖାଲି ଅନଉଥିଲା, କିଛି ବି କହୁନଥିଲା, ଖାଲି ଅନେଇକି ବସିଥିଲା, ଟିକେ ଟିକେ ହସ ବାହାରୁଥିଲା। ଏଇଠି ଦେଖନ୍ତୁ, ତାଙ୍କର ପୂଜା ଚାଲିଛି, ହୋମ କରୁଛନ୍ତି, କୁଣ୍ଡ ହେଇଛି ଆଉ ବହୁତ ଜଣ ବ୍ରାହ୍ମଣ ବସିକି ପୂଜା କରୁଥିଲେ। ବହୁତ ସୁନ୍ଦର ଭାବରେ ପୂଜା କରୁଥିଲେ, ଦେଖିକି ବହୁତ ଖୁସି ଲାଗିଲା। ମୁଁ ଟିକେ ଭଲରେ ଆଉ ସୁଟିଂ କରିପାରିଲି ନାହିଁ, କାଳେ କ'ଣ କିଏ ଭାବିବ କହିକି। ଏବେ ଆମେ ତାଙ୍କ ଉପର ଆଡ଼କୁ ଯାଉଛୁ, ଉପର ଘରକୁ। ଏବେ ତାଙ୍କ ଉପର ଛାତକୁ ପହଞ୍ଚିଗଲୁ। ଏଠି ସବୁ ଝିଅମାନେ, ମୋ ଝିଅ, ମୋ ଝିଆରୀ ଆଉ ତାଙ୍କ ଝିଅ ସବୁ ଏଠି ବସିକି ଖେଳୁଥିଲେ। ସବୁ ଏଡ଼େ ସେଡ଼େ ବୁଲାବୁଲି କରିକି ବହୁତ ଖୁସିରେ ଖେଳୁଥିଲେ। ଆମେ ଟିକେ ବୁଲାବୁଲି କଲୁ ଛାତ ଉପରେ। ବହୁତ ଲୋକ ବି ହେଇଥିଲେ, ବହୁତ ଭିଡ଼ ହେଇଥିଲେ। ଆଉ ଘର ତ ପୁରା ମସ୍ତ ଭାବରେ ବନେଇଛନ୍ତି। ସେମାନେ ସବୁ ମିଶିକି ଚକୋଲେଟ୍ ଖେଳ ଖେଳୁଥିଲେ, କ'ଣ ଗୋଟେ ଚକୋଲେଟ୍ ଖେଳ ବାହାରିଛି। ଆଉ ତଳେ ତାଙ୍କର ସବୁ ଭୋଜି ଦେଉଥିଲେ। ଆମେ ଏବେ ଭୋଜି ଖାଇକି ଦେଖିବା, ଚାଲନ୍ତୁ। ଏବେ ଆମେ ଉପରୁ ଆସିକି ଏଠି ଭୋଜି ଖାଇବାକୁ ବସିଲୁଣି। ଏଠି ଭୋଜି ବଢ଼ା ଚାଲିଛି ଆଉ ଆମେ ଏପଟେ ବସିଥିଲୁ। ମୋ ଝିଆରୀ ମୋବାଇଲ ଧରିକି ସୁଟିଂ କରୁଥିଲେ। ସେପଟ ଲାଇନରେ ଝିଅ ଆଉ ତା ସାଙ୍ଗମାନେ ସବୁ ବସିଥିଲେ। ମୋ ଝିଆରୀ ମୋବାଇଲଟା ଧରିକି ଏଠି ଟିକେ ସୁଟିଂ କରିଦେଉଥିଲେ। ଦେଖନ୍ତୁ, ଆମେ ଭୋଜି ଖାଇ ବସିଛୁ। ବହୁତ ଭିଡ଼ ମଧ୍ୟ ଥିଲେ। ସେଠିକି ଯାଇକି ବହୁତ ଖୁସି ଲାଗିଲା ତାଙ୍କ ଘରକୁ। ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ ଦେଇଥିଲେ। ବହୁତ ସାରା ଆଇଟମ୍ ଦେଇଥିଲେ, ବହୁତ ବଢ଼ିଆ ବଢ଼ିଆ ବି ଆଇଟମ୍ ଦେଇଥିଲେ। ଚିଲି କୋବି, ପନିର, ମିକ୍ସ ତରକାରୀ, ଖଟା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା ସବୁ ଆଇଟମ୍। ବହୁତ ଭଲ ବି ଲାଗିଲା ଖାଇକି। ଆମେ ଏବେ ଖାଇବା ଷ୍ଟାର୍ଟ ବି କରିଦେଲୁଣି। ସେଇଠି ମୋ ଝିଆରୀ ଟିକେ ଦେଖିକି ହସିଦେଲେ। ଏବେ ତ ଭୋଜି ଖିଆଖୁଇ ସରିଗଲା। ଏବେ ଦେଖନ୍ତୁ, ତାଙ୍କର ଗୃହ ପ୍ରବେଶ ଏଠି ହେଉଛି।
ତାଙ୍କର ଫିତା କାଟିଲେ, ତାପରେ କଳସ ରଖିକି ଗୃହ ପ୍ରବେଶ ସମସ୍ତେ କଲେ। ଦେଖିକି ବହୁତ ଖୁସି ଲାଗିଲା।